ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗୌତମ। 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। କାଳିଆ ହିତାଧିକାରୀଙ୍କ ପାଇଁ 60,029 କୋଟି 70 ଲକ୍ଷ ମଞ୍ଜୁରୀ ହୋଇଛି। 2026-27 ପର୍ଯ୍ୟନ୍ତ କାଳିଆ ଯୋଜନାରେ ମଞ୍ଜୁର ମିଳିଛି। କାଳିଆ ସହାୟତା ପ୍ରଦାନ ନିୟମ କୋହଳ କଲେ ସରକାର। ବର୍ଷର ଯେକୌଣସି ସମୟରେ ଦିଆଯାଇପାରିବ କାଳିଆ ଟଙ୍କା। ପୂର୍ବରୁ ଏପ୍ରିଲ ଓ ସେପ୍ଟେମ୍ବର 1ରେ ସହାୟତା ଦିଆଯାଉଥିଲା। ଭୂମିହୀନ କୃଷକଙ୍କ ପାଇଁ ଅତିରିକ୍ତ ସହାୟତାର ଘୋଷଣା। 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ସେହିପରି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କର ହେବ ପଦୋନ୍ନତି। 8 ବର୍ଷ ଚାକିରି ସମ୍ପୂର୍ଣ୍ଣ କରିବା ପରେ ମିଳିବ ପଦୋନ୍ନତି। ପୁଣି 5 ବର୍ଷ ପରେ ପରବର୍ତ୍ତୀ ପାହ୍ୟାକୁ ହେବ ପଦୋନ୍ନତି। ପିଇଓ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା +3 ରହିବ। ପୂର୍ବରୁ ଶିକ୍ଷାଗତ ଯୋଗ୍ୟତା +2 ରହିଥିଲା। ସେହିପରି ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ ପାଇଁ 315 କୋଟିର ପାଣ୍ଠି ମଞ୍ଜୁରୀ। ଭଦ୍ରକ ଧାମରାର କାଳିନାଳିରୁ ତାଳଚୁଆ ମଝିରେ ହେବ ଜେଟି। ଏହି ଜେଟି ନିର୍ମାଣ ପାଇଁ 146 କୋଟି ଟଙ୍କା ମଞ୍ଜୁର ମିଳିଛି। ଓଡ଼ିଶାରେ ସ୍ଥାପନ ହେବ ଜାତୀୟ ଦକ୍ଷତା ତାଲିମ ଅନୁଷ୍ଠାନ। 7 ଏକର 818 ଡେସିମିଲ ଜାଗା ଦେଲେ ସରକାର। ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ ଲାଗିଲା ନିଆଁ। ଇଞ୍ଜିନ୍ ସହ ଜଳିଗଲା ମେଣ୍ଟେନାନ୍ସ ଭ୍ୟାନ୍। ରାଜା ଆଠଗଡ଼ରୁ ଢେଙ୍କାନାଳ ଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗୁଥିବା ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ 12 ଜଣ କର୍ମଚାରୀ। ସମସ୍ତ ସୁରକ୍ଷିତ ଥିବା ଜଣାପଡ଼ିଛି। ହଠାତ୍ ନିଆଁ ଲାଗିବା ଫଳରେ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିଛି। ଦୀର୍ଘ 75 ବର୍ଷ ପରେ ସଂଘର୍ଷର ଦୁଆରରେ ଜନଜାତିଙ୍କୁ ମିଳିଲା ଆଦିବାସୀ ମାନ୍ୟତା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁରୁଆ ଜନଜାତି ସମ୍ପ୍ରଦାୟର ପୁରୁଷ ଓ ମହିଳା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତରେ ଦୁରୁଆ ଜନଜାତି ବସବାସ କରିଆସୁଛନ୍ତି। ବଣ୍ଡା, କୋୟା, ପରଜା, ଗାଦବାଙ୍କ ଭଳି ଦୁରୁଆ ଜନଜାତିଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ସାବେରୀ ନଦୀ ବହିଯାଉଥିବା ବେଳେ ଛତିଶଗଡ଼ରେ ବସବାସ କରୁଥିବା ଦୁରୁଆଙ୍କ ସେଠାକାର ରାଜ୍ୟ ସରକାର ବହୁ ବର୍ଷ ତଳେ ଆଦିବାସୀ ମାନ୍ୟତା ପ୍ରଦାନ କରିସାରିଥିଲେ। କିନ୍ତୁ ଓଡ଼ିଶାରେ ଦୁରୁଆ ଜନଗୋଷ୍ଠୀ ଆଦିବାସୀ ମାନ୍ୟତା ପାଇପାରିନଥିଲା। ଏବେ ମାନ୍ୟତା ପ୍ରଦାନ କରାଯାଇଥିବାରୁ ଗୁପ୍ତେଶ୍ୱର ପଞ୍ଚାୟତର ସୋରିଷ ପଦର୍ଥ ପାରମ୍ପରିକ ନାଚ ଗୀତ କରି ଖୁସି ମନାଇଛନ୍ତି। ଏପରିକି ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା ରହିଛି, ସେସବୁରେ ସୁବିଧା ପାଇପାରିବେ। ଫେବୃଆରୀରୁ ଡରାଇଲାଣି ଖରା। ଭୁବନେଶ୍ୱର ସମେତ ଅଧା ରାଜ୍ୟର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ 36 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ ସୋନପୁରରେ ସର୍ବାଧିକ 36.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦ୍ୱିତୀୟରେ ଭୁବନେଶ୍ୱର ଓ ତାଳଚେର 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଞ୍ଚଟି ସହରରେ ତାପମାତ୍ରା 36 ଡିଗ୍ରୀ ଛୁଇଁଥିବା ବେଳେ 18 ସହରରେ 35 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ସୂର୍ଯ୍ୟଙ୍କ ଉତ୍ତାୟନ ଗତି ଓ ବାୟୁ ଚଳାଚଳରେ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଆଜିଠାରୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 26 ତାରିଖ ମଧ୍ୟରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। 23 ଓ 24 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଂଶୁଘାତ ପାଇଁ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା, ଏସ୍ଆର୍ସି ବ୍ୟବସ୍ଥା କରିବାକୁ, ଓଆର୍ଏସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଶେଷ କରି ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ରହିଛି ନିର୍ଦ୍ଦେଶ। ପିଲାମାନେ ସାଙ୍ଗରେ ପାଣି ବୋତଲ ନେଇ ସ୍କୁଲ ଆସିବା। ଅଙ୍ଗନବାଡ଼ି କେନ୍ଦ୍ର କେବଳ ସକାଳ ଖୋଲା ରହିବ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ତାହା ହେଉଛି, କଟକରେ ହୋଇପାରେ ଆଇପିଏଲ୍ ମ୍ୟାଚ୍। କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ତାର ପ୍ରଥମ ଦୁଇଟି ମ୍ୟାଚ୍ ପୁନେ ଓ କଟକରେ ଖେଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦିଲ୍ଲୀର ଘରୋଇ ଗ୍ରାଉଣ୍ଡ ହେଉଛି ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ। ଏଠାରେ ଦଳ ତାର ଅଧିକାଂଶ ମ୍ୟାଚ୍ ଖେଳିବ, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହାର କାରଣ ହେଉଛି, ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ମହିଳା ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ March 17 ତାରିଖରେ ଅନୁଷ୍ଠିତ ହେବ। ସେପଟେ ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବ। ଏହାକୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲା ସୂଚନା ପ୍ରଦାନ କରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ 2024 ଖେଳସୂଚୀ ଘୋଷଣା କରାଯିବ। ପ୍ରଥମ ମ୍ୟାଚ୍ ଚେନ୍ନାଇର ଖେଳାଯିବ। ପ୍ରଥମ ପର୍ଯ୍ୟାୟରେ କେବଳ 21 ମ୍ୟାଚ୍ ପାଇଁ ଖେଳସୂଚୀ ପ୍ରକାଶ ପାଇଛି।
ନିର୍ବାଚନ ତାରିଖ ପରେ ଦ୍ୱିତୀୟ ପର୍ଯ୍ୟାୟ ଖେଳସୂଚୀ ଘୋଷଣା କରାଯିବା ନେଇ ଅରୁଣ ସିଂ ଧୁମଲା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଏପ୍ରିଲ 7 ତାରିଖ ଯାଏ ସେଡ୍ୟୁଲ୍ ଘୋଷଣା କରାଯାଇଛି। ଏପ୍ରିଲ 7 ତାରିଖରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଘୋଷଣା ହୋଇଥିବା ଖେଳସୂଚୀରେ 4ଟି ଡବଲ ହେଡ୍ର ମ୍ୟାଚ୍ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀରେ ଅବକାରୀ ଦୁର୍ନୀତିରେ ଜେରା ପାଇଁ ଆପ୍ ସୁପ୍ରିମୋଙ୍କୁ ସପ୍ତମ ଥର ପାଇଁ ସମନ କରିଛି ତଦନ୍ତକାରୀ ସଂସ୍ଥା। ଆସନ୍ତା 26 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ସମନରେ କୁହାଯାଇଛି। ପୂର୍ବରୁ ଇଡିରେ 6ଟି ସମନକୁ ଫୁ କରିଦେଇଛନ୍ତି କେଜରିୱାଲ। ଆମ୍ ଆଦମୀ ପାର୍ଟିର କହିବା କଥା, ପ୍ରାୟ 2 ବର୍ଷ ହେବ ଅବକାରୀ ଦୁର୍ନୀତିର ତଦନ୍ତ କରୁଛି ଇଡି, କିନ୍ତୁ ଏଯାଏଁ ତଥ୍ୟ ପ୍ରମାଣ ହାସଲ କରିପାରିନି। ଏଭଳି ସ୍ଥିତିରେ ତାଙ୍କୁ ଗିରଫ କରି ଦିଲ୍ଲୀ ସରକାର ଭାଙ୍ଗିଦେବାକୁ ଇଡିର ଏହା ଏକ ଚାଲ ବୋଲି କହିଛି ଆପ୍। ସମନକୁ ବେଆଇନ ବୋଲି ମୂଳରୁ କହି ଚାଲିଛନ୍ତି କେଜରିୱାଲ ଏବଂ ତାଙ୍କ ସହଯୋଗୀ। ପଞ୍ଚମ ସମନକୁ କେଜରିୱାଲ ଫୁ କରିବା ପରେ ତାଙ୍କ ବିରୋଧରେ ଅଦାଲତକୁ ଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାର ପ୍ରଥମ ଶୁଣାଣି ଶେଷ ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16 ତାରିଖରେ ଅଛି। ଏଭଳି ସ୍ଥିତିରେ କେଜରିୱାଲଙ୍କୁ ଆହୁରି ମୌକା ମିଳିଛି। ଅଦାଲତରେ ମାମଲା ବିଚାରାଧୀନ କହି ସପ୍ତମ ସମନରେ ମଧ୍ୟ ସେ ହାଜର ହେବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଆକାଉଣ୍ଟରୁ କଟିଲା ଟଙ୍କା। ଆୟକର ବାବଦକୁ 65 କୋଟି 89 ଲକ୍ଷ ଟଙ୍କା କାଟି ନିଆଯାଇଛି, ଯାହାକୁ ନେଇ ସିଧା କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। କିଛିଦିନ ତଳେ ଆୟକର ବିଭାଗ କଂଗ୍ରେସର 4ଟି ଆକାଉଣ୍ଟ ଫ୍ରିଜ୍ କରିଥିଲା। ଏଆଇସିସି ଯୁବ କଂଗ୍ରେସ ଏବଂ ଜାତୀୟ ଛାତ୍ର ସଂଘ ବା ଏନ୍ଏସ୍ୟୁ ଆକାଉଣ୍ଟ ଫ୍ରିଜ୍ କରିଥିଲା ଆୟକର ବିଭାଗ। 2210 କୋଟି ଟଙ୍କା ଆୟକର ବକେୟା ଥିବା ଅଭିଯୋଗରେ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ସେସବୁ ଆକାଉଣ୍ଟକୁ ଫ୍ରିଜ୍ ହଟିଥିଲା, କିନ୍ତୁ ବୁଧବାର ସେଥିରୁ 65 କୋଟି 89 ଲକ୍ଷ ଟଙ୍କା କାଟି ନିଆଯାଇଛି। ବିଜେପି ନିର୍ଦ୍ଦେଶରେ ହିଁ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଟ୍ରାନ୍ସଫର କରିଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର କହିବା କଥା, ଏସବୁ ସାଧାରଣ ଲୋକଙ୍କ ଟଙ୍କା। କ୍ରାଉଡ୍ ଫଣ୍ଡିଂ ଜରିଆରେ ଏହା ସଂଗ୍ରହ କରାଯାଇଥିଲା। ସେଥିରୁ କିଛି ମଧ୍ୟ ସାଧାରଣ କର୍ମୀଙ୍କଠାରୁ ସଭ୍ୟ ଚାନ୍ଦା ଭାବେ ଗ୍ରହଣ କରାଯାଇଥିଲା। ନିର୍ବାଚନ ପୂର୍ବରୁ ପ୍ରମୁଖ ବିରୋଧୀ ଦଳକୁ ଏଭଳି ଟାର୍ଗେଟ କରିବା ଭାରତବର୍ଷରେ ପ୍ରଥମ। ତେଣୁ ଏହା ସିଧାସଳଖ ଭାବରେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ ବିଜେପିକୁ ମିଳୁଥିବା ଟଙ୍କାରୁ ବିଜେପି କେତେ ଆୟକର ଦେଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସୋସିଆଲ ସାଇଟ୍ ଏକ୍ସରେ କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟ ଏବଂ କିଛି ନିର୍ଦ୍ଦିଷ୍ଟ ପୋଷ୍ଟକୁ ହଟାଇ ଦେବାକୁ ଭାରତ ସରକାର ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରିଥିବା ବେଳେ ତାହା ଉପରେ ଆଂଶିକ ଆକ୍ସନ ନେଇଛି ଏକ୍ସ କର୍ତ୍ତୃପକ୍ଷ। ଭାରତ ସରକାରଙ୍କ ଏକ୍ଜିକ୍ୟୁଟିଭ୍ ଅର୍ଡର ଥିବା ଆକାଉଣ୍ଟ ଏବଂ ପୋଷ୍ଟଗୁଡ଼ିକୁ କେବଳ ଭାରତ ହିଁ ବନ୍ଦ ରଖାଯାଇପାରିବ। ଏକ୍ଜିକ୍ୟୁଟିଭ୍ ଅର୍ଡର କାର୍ଯ୍ୟକାରୀ ନ କରାଇଲେ ଜରିମାନା କିମ୍ବା ଜେଲ୍ ଦଣ୍ଡର ଭୟ ଦେଖାଇଛନ୍ତି ସରକାର। ତେବେ ବାକ୍ ସ୍ୱାଧୀନତାକୁ ଏକ୍ସ ଗୁରୁତ୍ୱ ଦିଏ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏନେଇ ଏକ୍ସର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆଫେୟାର୍ସ ଆକାଉଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଭାରତ ସରକାରଙ୍କ ଏଭଳି ନିର୍ଦ୍ଦେଶ ବିରୋଧରେ ଅଦାଲତରେ ରିଟ୍ ପିଟିସନ ଫାଇଲ୍ କରାଯାଇଛି। ମାମଲା ଏବେ ବିଚାରାଧୀନ ଥିବାରୁ ଭାରତ ସରକାରଙ୍କ ଏକ୍ଜିକ୍ୟୁଟିଭ୍ ନିର୍ଦ୍ଦେଶନାମାକୁ ସର୍ବସାଧାରଣରେ ପ୍ରକାଶ କରାଯାଇପାରିବନି ବୋଲି ଏକ୍ସ ପକ୍ଷରୁ କୁହାଯାଇଛି। ସେପଟେ ଯେଉଁମାନଙ୍କର ଆକାଉଣ୍ଟ କିମ୍ବା ପୋଷ୍ଟ ବ୍ଲକ୍ କରାଯାଇଛି, ସେମାନଙ୍କୁ କମ୍ପାନୀ ପକ୍ଷରୁ ନୋଟିସ୍ ପଠାଇ ଦିଆଯାଇଛି। ଅର୍ଥାତ୍ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆକାଉଣ୍ଟ ବ୍ଲକ୍ କରାଯାଇଥିବା କୁହାଯାଇଛି। ତେବେ ଏକ୍ସକୁ ଏକ୍ଜିକ୍ୟୁଟିଭ୍ ଅର୍ଡର ପଠାଯାଇଥିବା ଭାରତ ସରକାର କମ୍ପାନୀର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ପୋଷ୍ଟ ଉପରେ ଏଯାଏଁ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ଘରେ ସିବିଆଇ ରେଡ୍। କିରୁ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରକଳ୍ପ ଦୁର୍ନୀତିରେ ସତ୍ୟପାଲଙ୍କ 30ଟି ଠିକଣାରେ ରେଡ୍ କରିଛି ସିବିଆଇ। କିରୁ ହାଇଡ୍ରୋ ପ୍ରୋଜେକ୍ଟର ସିଭିଲ୍ କାମ ପାଇଁ ହୋଇଥିବା 2200 କୋଟି ଟଙ୍କା ଟେଣ୍ଡର ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ସତ୍ୟପାଲ ମଲିକଙ୍କ ସମେତ 5 ଜଣଙ୍କ ବିରୋଧରେ 2022ରେ ମାମଲା ରୁଜୁ ହୋଇଥିଲା। ଚେନାବ ଭ୍ୟାଲି ଶକ୍ତି ପ୍ରକଳ୍ପ ନବୀନ ଚୌଧୁରୀ, ପୂର୍ବତନ ଅଧିକାରୀ ଏମ୍ ଏସ୍ ବାବୁ, ଏମ୍ କେ ମିତ୍ତଲ ଏବଂ ପଟେଲ ଇଞ୍ଜିନିୟରିଂ ବିରୋଧରେ ସିବିଆଇ ରୁଜୁ ହୋଇଥିବା ମାମଲା ପ୍ରଥମରୁ ଡକାଯାଇଥିବା ଟେଣ୍ଡରକୁ ବାତିଲ କରି ସାନି ଲ ଟେଣ୍ଡର ଇ ଟେଣ୍ଡର ପାଇଁ ଚେନାବ ଭ୍ୟାଲି ପ୍ରୋଜେକ୍ଟର 47ତମ ବୈଠକରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାହା ସମ୍ଭବ ହୋଇନାହିଁ। ଫଳରେ ପୁଣି ପଟେଲ ଇଞ୍ଜିନିୟରିଂକୁ ଟେଣ୍ଡର ଦିଆଯାଇଥିଲା। ଜାମ୍ମୁ କାଶ୍ମୀର ରାଜ୍ୟପାଳ ଥିବାବେଳେ କିରୁ ହାଇଡ୍ରୋଲ ପ୍ରୋଜେକ୍ଟରେ 2ଟି ଫାଇଲ୍ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ପାଖକୁ ଯାଇଥିଲା। ଏଥିପାଇଁ ତାଙ୍କୁ 300 କୋଟି ଟଙ୍କା ଲାଞ୍ଚ ଯଚାଯାଇଥିଲା ବୋଲି ପରେ ଖୁଲାସା କରିଥିଲେ ସତ୍ୟପାଳ ମଲିକ। ତେବେ ସେହି ମାମଲାରେ ଏବେ ସିବିଆଇ ତାଙ୍କ ଘରେ ରେଡ୍ କରିଥିବା ବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସତ୍ୟପାଲ ମଲିକ।
ହସ୍ପିଟାଲ ବେଡ୍ରୁ ଥାଇ ସିବିଆଇ ରେଡ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ସେ। ଏକଛତ୍ରବାଦୀ ଶାସକଙ୍କ ତଦନ୍ତକାରୀ ସଂସ୍ଥା ତାଙ୍କ ଘରେ ରେଡ୍ କରୁଥିବା ସେ ଜାଣିଛନ୍ତି। ତେବେ ଏହା ତାଙ୍କୁ ଭୟଭୀତ କରାଇ ପାରିବ ନାହିଁ। ଦେଶର ଚାଷୀମାନେ ତାଙ୍କ ସହ ଥିବା କହିଛନ୍ତି ସତ୍ୟପାଲ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶର ଅକାମୀ ହୋଇଯାଇଥିବା ERS-2 satellite. ଆଉ କିଛି ଘଣ୍ଟା ମଧ୍ୟରେ ଆର୍ଥ ରିମୋଟ୍ ERS-2 satellite ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ମହାକାଶକୁ ପଠାଇବାର ପ୍ରାୟ 30 ବର୍ଷ ପରେ ଏହା ତଳକୁ ଖସୁଛି। ତେବେ ପୃଥିବୀ ପୃଷ୍ଠରେ ଖସି ପଡ଼ିବ ନା ଏହା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଏହା ପୃଥିବୀ ପୃଷ୍ଠ ଛୁଁ ଛୁଁ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ ବୋଲି କୁହାଯାଇଛି। ପୃଥିବୀ ପୃଷ୍ଠରେ ଛୋଟ ଛୋଟ ଟୁକୁଡ଼ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପୃଥିବୀ ପୃଷ୍ଠରେ ପଡ଼ିଲେ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇ ଆଶଙ୍କା କରାଯାଉଛି। ERS-2 satellite 2011 ମସିହା ପରଠୁ ମହାକାଶରେ ଅଚଳ ହୋଇଯାଇଛି। ଏଥିସହ ଏହା ଆଉ ମହାକାଶ ବୈଜ୍ଞାନିକ କଣ୍ଟ୍ରୋଲରେ ନାହିଁ। ପ୍ରାୟ 2 ଟନ୍ ଓଜନର ଏହି ସାଟେଲାଇଟ୍ ପୃଥିବୀ ପୃଷ୍ଠ ଛୁଇଁବା ପୂର୍ବରୁ ପ୍ରାୟ 80 କିଲୋମିଟର ଉଚ୍ଚତାରୁ ବିଭିନ୍ନ ଖଣ୍ଡରେ ପରିଣତ ହୋଇଯିବ। ଆଉ ସାଟେଲାଇଟ୍ର ଛୋଟ ଛୋଟ ଟୁକୁରା ବିକ୍ଷିପ୍ତ ଭାବେ ପଡ଼ିପାରେ। ପୂର୍ବ ଆଫ୍ରିକା, ୟୁରୋପ, ନର୍ଥ ଆମେରିକା କିମ୍ବା ଏସିଆ ମହାଦେଶ ଭାଗରେ ଖସିପାରେ ବୋଲି ଆକଳନ କରାଯାଉଛି। 1991 ମସିହାରେ ଆର୍ଥ ରିମୋଟ୍ ସେନ୍ସିଂ ବା ERS-1 satellite ମହାକାଶକୁ ଛଡ଼ାଯାଇଥିଲା। ବନ୍ୟା, ସମୁଦ୍ର ତାପମାତ୍ରା, ପୃଥିବୀ ପୃଷ୍ଠର ବରଫ ଆସ୍ତରଣର ଗତି, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଉପରେ ନଜର ରଖୁଥିଲା ERS-1 satellite. ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାଲିଙ୍କି ଆକୃତିର କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଛି। ତେବେ କିଭଳି ଓ କିଏ ନେଇକି ଦର୍ଶନ କରାଇବ, ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୁହାଯାଉଛି କି ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ନିୟୋଜିତ ହେବେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଟିମ୍। ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିରର କାର୍ଯ୍ୟାଳୟ ନିକଟରେ ଥିବା ହେଲ୍ପ ଡେସ୍କ ନିକଟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରତିଦିନ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଏଭଳି ଦର୍ଶନ ବ୍ୟବସ୍ଥା କରାଯିବ। ଏଭଳି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ। ସେହିଭଳି ଏହି ଦର୍ଶନ ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଏକ ସବ୍ କମିଟି ବି ଗଠିତ ହୋଇଛି। ପ୍ରଥମେ ପରୀକ୍ଷାମୂଳକ ଭାବେ 20 ଜଣ ଦିବ୍ୟାଙ୍ଗଙ୍କୁ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗାଇ ଦେବା ନେଇ ଯୋଜନା ରହିଛି। ଜଣେ ଦିବ୍ୟାଙ୍ଗଙ୍କ ସହ ପରିବାର 2 ଜଣ ସଦସ୍ୟ ଆସିପାରିବେ। ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ପଞ୍ଜୀକରଣ ଯାଞ୍ଚ ହେବା ପରେ ତାଙ୍କୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ନିଆଯିବ। ସେଠାରୁ କାଠ ସବାରିରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ନେବାକୁ ବ୍ୟବସ୍ଥା ହୋଇଛି। ଏବେ ଏହି ସ୍ୱତନ୍ତ୍ର କାଠ ସବାରି ତିଆରି ହେଉଛି। ସବାରିରେ ବସିଥିବା ଅବସ୍ଥାରେ ସେମାନେ ଦର୍ଶନ କରି ଫେରିପାରିବେ। ତେବେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପାଇଁ ଏହି ସବାରି ସହାୟତା ରହିବ ନାହିଁ। ଜଣେ ଦିବ୍ୟାଙ୍ଗ ମାସକୁ ଥରୁଟିଏ ଏହି ସୁବିଧା ନେଇପାରିବେ। ଗୋପାଳ ବଲ୍ଲଭ ନୀତିକାନ୍ତିରୁ ସକାଳ ଧୂପ ମଧ୍ୟରେ ଏହି ଦର୍ଶନ ସୁବିଧା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ଝାରସୁଗୁଡ଼ା ସରବାହାଲଠାରେ ଝାରସୁଗୁଡ଼ା ପୌର ପରିଷଦ ୱାର୍ଡ ନମ୍ବର 1ରେ 28ଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟିକା ଦୀପାଲି ଦାସ। ଝାରସୁଗୁଡ଼ା ନୂତନ ନିର୍ମାଣ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକାରୀ ହେବାକୁ ଥିବା ପ୍ରାୟ 28ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି 28ଟି ପ୍ରକଳ୍ପର ବ୍ୟୟ ଅଟକଳ ମୂଲ୍ୟ 2 କୋଟି 80 ଲକ୍ଷ ଟଙ୍କାର ରହିଛି। ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଦୀପାଳି କହିଛନ୍ତି। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର କ୍ରାକ୍ ବିମ୍ ମରାମତି କାର୍ଯ୍ୟ। ବର୍ତ୍ତମାନ ନାଟ୍ୟମଣ୍ଡପର ମରାମତି ଓ ସଂରକ୍ଷଣ କାମ ସରିଛି। ଗରୁଡ଼ ସ୍ତମ୍ଭର ପୂର୍ବ ପଟର ନାଟମଣ୍ଡପ ତଳେ ଏକ ବିମ୍ରେ ଫାଟ ହୋଇଛି। ସେଠି ଲୁହା ଭାର ବାନ୍ଧି କାର୍ଯ୍ୟ କରାଯିବ। କାର୍ତ୍ତିକ ମାସରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଥିଲେ ସୁଦ୍ଧା ନୀତି ଓ ଦର୍ଶନ ବ୍ୟବସ୍ଥା ଯୋଗୁଁ କାର୍ଯ୍ୟ ବନ୍ଦ ରହିଛି। ତେବେ ହାଇକୋର୍ଟଙ୍କ ତାଗିଦ ପରେ ଏବେ ବିଧିବଦ୍ଧ ଭାବେ କାମ ଆରମ୍ଭ ହେବ। କାର୍ତ୍ତିକ ମାସରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଥିଲେ ସୁଦ୍ଧା ନୀତି ଓ ଦର୍ଶନ ବ୍ୟବସ୍ଥା ଯୋଗୁଁ କାର୍ଯ୍ୟ ବନ୍ଦ ରହିଛି। ତେବେ ହାଇକୋର୍ଟଙ୍କ ତାଗିଦ ପରେ ଏବେ ବିଧିବଦ୍ଧ ଭାବେ କାମ ଆରମ୍ଭ ହେବ। ଗତ ମଙ୍ଗଳବାର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନାଟମଣ୍ଡପ ମରାମତି ନେଇ ନୀତି ନିର୍ଘଣ୍ଟ ହୋଇଥିଲା। ଆଜିଠାରୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଦିନ 11 1ରୁ 6ଟା ଭିତରେ ପ୍ରତିଦିନ ଏଏସ୍ଆଇ କାର୍ଯ୍ୟ କରିବ। ସେଥିପାଇଁ ରାତ୍ର 2ଟାରୁ ଦ୍ୱାରଫିଟା ନୀତି ସହ ଅନ୍ୟ ନୀତିଗୁଡ଼ିକ ସହଳ କରାଯିବ। ସେପଟେ କାମ ବେଳେ ଦର୍ଶନ ଓ ନୀତି ଯେଭଳି ପ୍ରଭାବିତ ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି।